ଜୟ ଜଗନ୍ନାଥ। ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ୟୁଟ୍ୟୁବ୍ ଖୋଲିବେ ତ ଗୋଟେ ଖବର ଆପଣମାନଙ୍କ ସାମ୍ନାରେ ଆସିବ। ସେ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଯେକୌଣସି ରୋଷ୍ଟିଂ ଚ୍ୟାନେଲ୍ ହେଉ, ଯେକୌଣସି କମେଡ଼ି ଚ୍ୟାନେଲ୍ ହେଉ, ଯେକୌଣସି ବ୍ଲଗିଂ ଚ୍ୟାନେଲ୍ ବି ହେଉ, ଆପଣ ଯାହାର ବି ଚ୍ୟାନେଲ୍ ଓପନ୍ କରିବେ, ଏଇମାନଙ୍କର ଗୋଟେ ଖବର ଆପଣମାନେ ପାଇବେ। ସେମାନେ କିଏ ଜାଣିଛନ୍ତି ନା? ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି, ଫେର୍ ବି ଆପଣମାନଙ୍କୁ ମୁଁ କହୁଛି। ସେ ହେଉଛନ୍ତି ଭୁବନେଶ୍ୱର ମୁଣ୍ଡା ଓରଫ ପୁତୁଲ ଭାଇଙ୍କ ଝଗଡ଼ା, ବୁଝିପାରୁଛନ୍ତି ନା? ସେ ଦୁଇ ଭାଇଙ୍କର ଏମିତି ଭାବରେ ଝଗଡ଼ା ଲାଗିଛନ୍ତି, ମାନେ ଗୋଟେ ରୋଷ୍ଟିଂକୁ ନେଇକି ସେ ଦୁଇ ଜଣ ଏତେ ଝଗଡ଼ା ଲାଗିଯାଇଛନ୍ତି କି ମାନେ ଜୀବନ ଦିଆଦି କତି କଥା ପଳେଇଲାଣି। ସେ କହୁଛି ମୁଁ ମାରିଦେମି, ଇଏ କହୁଛି ମୁଁ ମାରିଦେମି, ଏମିତି କିଛି, ବୁଝିପାରୁଛନ୍ତି ନା? ତାପରେ ଯେଉଁମାନେ ଏକ୍ସଟ୍ରା ରୋଷ୍ଟର ମାନେ ରହିଲେ, ଯେଉଁମାନେ ସବୁ ଅଲଗା ରୋଷ୍ଟର ମାନେ ଅଛନ୍ତି, ସେମାନଙ୍କର ପୁରା ପଛ ଜଳୁଛି, ବୁଝିପାରୁଛନ୍ତି ନା? ସେମାନେ ଆସିକି ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରି ଚାଲିଛନ୍ତି, ଗୋଟେ ପରେ ଗୋଟେ ରୋଷ୍ଟ ମାରି ଚାଲିଛନ୍ତି। କାହିଁକିନା ସେମାନଙ୍କୁ ଏମିତି ଗୋଟେ କଣ୍ଟେଣ୍ଟ ମିଳିଗଲା ନା, ଯେଉଁ କଣ୍ଟେଣ୍ଟରେ କି ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ଆପଣମାନେ ଦେଖନ୍ତୁ କି ଭୁବନେଶ୍ୱର ମୁଣ୍ଡା ଗୋଟେ ଭିଡ଼ିଓ ପୋଷ୍ଟ କରିବେ ଯଦି ପୁତୁଲ ଭାଇଙ୍କ ବିଷୟରେ କିମ୍ବା ତାଙ୍କର ରିପ୍ଲାଏ ଭିଡ଼ିଓ ହେଉ, ତାଙ୍କର ଯେକୌଣସି ଭିଡ଼ିଓ ହେଉ, ତ 2 ଲକ୍ଷ 3 ଲକ୍ଷ ଭ୍ୟୁ। ପୁତୁଲ ଭାଇ ଯଦି ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଉପରେ ଭିଡ଼ିଓ ବନେଇଲେ ତ ଦେଖନ୍ତୁ ନା, 2 ଲକ୍ଷ 3 ଲକ୍ଷ ଭ୍ୟୁ। ଚ୍ୟାନେଲରେ ସବସ୍କ୍ରାଇବର ନାହିଁ, ଫିର୍ ବି ଏତେ ଏତେ ଭ୍ୟୁ। କାହିଁକିନା ସେମାନଙ୍କ ଭିତରେ ବର୍ତ୍ତମାନ ପାଇଁ ହଣାକଟା ଉପରେ କଥା ଉଠିଲାଣି, ବୁଝିପାରୁଛ ନା? ସେଥିପାଇଁ ଭ୍ୟୁ ଯାଉଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସେଇଟା ହେଉଛି କ'ଣ ନା, ଯେତେବେଳେ ଭୁବନେଶ୍ୱର ମୁଣ୍ଡା ଭାଇ ପୁତୁଲ ଭାଇଙ୍କୁ ରୋଷ୍ଟ ମାଇଲେ, ଠିକ୍ ଅଛି, ଫାଷ୍ଟ ରୋଷ୍ଟ ଯେତେବେଳେ ମାରିଲେ ଭୁବନେଶ୍ୱର ମୁଣ୍ଡା ଭାଇ ପୁତୁଲ ଭାଇଙ୍କୁ, ସେତେବେଳେ ପୁତୁଲ ଭାଇ ଦେଖିଲା ପରେ ପୁତୁଲ ଭାଇ ତାଙ୍କୁ ରିପ୍ଲାଏ ଦେଇଥିଲେ। ରିପ୍ଲାଏ ମତଲବ ପୁରା ହାର୍ଡ଼ ରୋଷ୍ଟ ମାରିଥିଲେ କାହାକୁ? ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ। ତାଙ୍କ ପରିବାରକୁ ନେଇକି, ତାଙ୍କୁ ନେଇକି, ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ପୁରା ଜବରଦସ୍ତ ରୋଷ୍ଟ ମାରିଥିଲେ। ଠିକ୍ ଅଛି, ଭୁବନେଶ୍ୱର ମୁଣ୍ଡା ଭାଇ ତାଙ୍କୁ ରୋଷ୍ଟ ମାରିଲେ, ସେ ତାଙ୍କୁ ରୋଷ୍ଟ ମାରିଲେ। ଦୁଇ ଜଣଙ୍କ ଭିତରେ ପୁଣି ଭୁବନେଶ୍ୱର ମୁଣ୍ଡା ଭାଇ ତାଙ୍କୁ ରିପ୍ଲାଏ ଦେଲେ, ସେ ତାଙ୍କୁ ରିପ୍ଲାଏ ଦେଲେ। ସେମାନଙ୍କ ଭିତରେ ରିପ୍ଲାଏ ଦିଆଦି, ରୋଷ୍ଟ ମରାମରି ଯାହା ବି ହେଲା, ସିଏ ଅଲଗା ମ୍ୟାଟର, ଯେହେତୁ ସେମାନେ ଦୁଇ ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଛି। ତ କିଛିଟା ୟୁଜର ଅଛନ୍ତି, କିଛିଟା କ୍ରିଏଟର ଅଛନ୍ତି, ଯେଉଁମାନେ କି ମାନେ ଅଲଗା ରୋଷ୍ଟର ମାନେ, ସେମାନଙ୍କର ପଛ ଜଳିଲା, ସେମାନେ ଆସି ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରି ଚାଲିଲେ। କାହିଁକିନା ସେମାନେ ଦେଖିଲେ ନା ପ୍ରବଳ ପଇସା ହେବ, କାହିଁକିନା ଏଇ ଟପିକ୍ରେ ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ପ୍ରବଳ ଭ୍ୟୁ ଚାଲିଛି। ଯଦି ଆମେ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବୁ ତ ଲକ୍ଷ ଲକ୍ଷ ଉପରେ ଭ୍ୟୁ, ବୁଝିପାରୁଛ ନା? ସେଥିପାଇଁ ସେ ସେଇ ଟପିକ୍ରେ ଭିଡ଼ିଓ ବନେଇଲେ ଆଉ ଭ୍ୟୁ ବଢ଼ି ଚାଲିଲା। ଦେଖ, ମୁଁ ଏ ଭିଡ଼ିଓରେ କାହାକୁ ସପୋର୍ଟ କରୁନି। ଆପଣମାନେ ଭାବିବେ କି ମୁଁ ଭୁବନେଶ୍ୱର ମୁଣ୍ଡା ଭାଇକୁ ସପୋର୍ଟ କରୁଛି। ନାଇଁ ଭାଇ, ଗୋଟେ ସାମାନ୍ୟ ରୋଷ୍ଟିଂକି ନେଇକି ଏତେ ବଡ଼ ଲଫଡ଼ା ହେଇଗଲାଣି। ଆପଣ ନ୍ୟୁଜ୍ ଚ୍ୟାନେଲ୍ ବି ଏଗୁଡ଼ା ସବୁ ଗଲାଣି, ବୁଝିପାରୁଛ ନା? ଗୋଟେ ରୋଷ୍ଟିଂକୁ ନେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଗୋଟେ ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଗଲାଣି କି ୟୁଟ୍ୟୁବ୍ ଆପଣ ଓପନ୍ କରିବେ ତ ଏଇ ଦିନକରେ ହିଁ ଝଗଡ଼ା ପାଇବେ, ଆଉ ନହେଲେ କିଛି ପାଇବେନି। ଯେଉଁମାନେ ସବୁ ରିଚାର୍ଜ କରି ଦେଖୁଛନ୍ତି ୟୁଟ୍ୟୁବ୍, ସତରେ ସେମାନଙ୍କ ମୁଣ୍ଡ ଖରାପ ହେଇଗଲାଣି। ଖାଲି ଗୋଟେ ଜିନିଷ ପାଉଛନ୍ତି, ଭୁବନେଶ୍ୱର ମୁଣ୍ଡା ଭାଇ ତାକୁ କଲା, ସିଏ ୟାକୁ କଲା, ଇଏ ତ କଲା, ମାନେ ଏମିତି କିଛି, ବୁଝିପାରୁଛ ନା? ମୁଁ ଦେଖନ୍ତୁ ଭାଇ, ମୁଁ ପୁତୁଲ ଭାଇଙ୍କୁ ବି ଭଲ ପାଏ, ଭୁବନେଶ୍ୱର ମୁଣ୍ଡା ଭାଇକୁ ଭଲ ପାଏ, ଓଡ଼ିଶାର ପ୍ରତ୍ୟେକଟି ରୋଷ୍ଟରମାନଙ୍କୁ, ପ୍ରତ୍ୟେକଟି କ୍ରିଏଟରମାନଙ୍କୁ ମୁଁ ଭଲ ପାଏ। ମୋର କାହା ଉପରେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ କି କାହାକୁ ମାନେ ଥଟ୍ଟା ମଜା କରି କହିବା, ବୁଝିପାରୁଛ ନା? ମୁଁ ସମସ୍ତଙ୍କୁ ଭଲ ପାଏ। ବାସ୍, ମୁଁ ଏ ଭିଡ଼ିଓ ବନେଇବାର କାରଣ କି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନେ ଭିଡ଼ିଓ ବନାନ୍ତୁ, ରୋଷ୍ଟିଂ କରନ୍ତୁ, ଯାହାକୁ ବି ରୋଷ୍ଟିଂ କରନ୍ତୁ, କିଛି ମତଲବ ନାହିଁ। ବଟ୍ ଏତେ ବି ରୋଷ୍ଟ ମାରନ୍ତୁନି କି ଜଣକୁ ହାର୍ଟକୁ ହର୍ଟ ହେବ ଆଉ ସିଏ ରାଗିକି ଆପଣଙ୍କୁ କିଛି କହିଦେବ, ଯେମିତି ବର୍ତ୍ତମାନ ପାଇଁ ହେଉଛି, ୟୁଟ୍ୟୁବରେ ଚାଲିଛି, ବୁଝିପାରୁଛ ନା? ପୁତୁଲ ଭାଇଙ୍କୁ ହାର୍ଟକୁ ହର୍ଟ ହେଲା ବୋଲି ତ ସେ ଏମିତି କିଛି କଲେ ନା। କାହିଁ ଆଗରୁ ତ ପୁତୁଲ ଭାଇ ତୁମ ବିଷୟରେ କିଛି ଭିଡ଼ିଓ ବନଉନଥିଲେ, ଭୁବନେଶ୍ୱର ମୁଣ୍ଡା ଭାଇକୁ ତ କିଛି ଗାଳି କରୁନଥିଲେ। ଭୁବନେଶ୍ୱର ମୁଣ୍ଡା ଭାଇ ତାଙ୍କୁ କିଛି ଛପରି ଫପରି କହି କିଛି ଗାଳି ଦେଲା ବୋଲି ପୁତୁଲ ଭାଇ ତାଙ୍କ ଉପରେ ରାଗିକି ଭିଡ଼ିଓ ବନେଇଲା, ଇଏ କଲେ, ଯାହା ବି ହେଲା କିଛି ଅଲଗା କଥା। ଆଉ ପୁତୁଲ ଭାଇଙ୍କର ଗୋଟେ ମିମ୍ ବି ତିଆରି ହେଇଗଲାଣି, ବଡ଼ ବଡ଼ ସେ କିମି, ବୁଝିପାରୁଛ ନା? ସେ ମିମ୍ ଆପଣମାନେ ଶୁଣିଥିବେ, ବହୁତ ରୋଷ୍ଟର ମାନେ ୟୁଜ୍ ବି କଲେଣି। ମୁଁ ବି ଆଗକୁ ବୋଧେ ୟୁଜ୍ କରିପାରେ, ଯେହେତୁ ମୋତେ ବି ଭଲ ଲାଗୁଛି। ବଡ଼ ବଡ଼ ସେ କିମି ମାନେ ଖତରନାକ ମାନେ ମିମ୍ ତିଆରି ହେଇଯାଇଛି, ବୁଝିପାରୁଛନ୍ତି ନା? ତ ମୁଁ କହୁଛି ଶୁଣନ୍ତୁ, ଆପଣମାନେ ଭିଡ଼ିଓ ବନାନ୍ତୁ, ବଟ୍ ଏତେ ବି ଜଣକୁ ରୋଷ୍ଟ ମାରନ୍ତୁନି କି ସିଏ ଯେମିତି ବର୍ତ୍ତମାନ ପୁତୁଲ ଭାଇ ରାଗି ଆପଣଙ୍କୁ କହିଲେ। ରୋଷ୍ଟର ମାନେ ରୋଷ୍ଟ ହିଁ କରିବେ, ତାଙ୍କ କାମ ରୋଷ୍ଟ କରିବା। ତା ମାନେ ବି ଏମିତି ନୁହେଁ କି ଜଣକୁ ରୋଷ୍ଟ ମାରି ତା ଜୀବନ ନେଇଯିବା, ବୁଝିପାରୁଛନ୍ତି? ଜଣକୁ ହାର୍ଟ କଟ୍ କରିବା, ସେ ରାଗିକି କିଛି ବି କରିପାରେ, ସେମିତି କିଛି ନୁହେଁ। ଦୟାକରି ଏମିତି ରୋଷ୍ଟ ମାରନ୍ତୁନି। ମୋ ଭିଡ଼ିଓ ବନେଇବାର କାରଣ ଏଇଟା ଥିଲା। ଆଉ ଦୟାକରି ଆପଣମାନଙ୍କ ଭିତରେ ସମାଧାନ କରନ୍ତୁ। ଯେହେତୁ ସିଏ ଗୋଟେ ରୋଷ୍ଟର, ଆପଣ ବି ଗୋଟେ ରୋଷ୍ଟର, ଦୁଇ ଜଣ ମାନେ ରୋଷ୍ଟର ହିଁ ଦୁଇ ଜଣ ନା, ତ ଦୁଇ ଜଣଙ୍କ ଭିତରେ ଭାଇ ଭାଇ ସମ୍ପର୍କ ରଖ। କାହିଁକି ଏସବୁ ଧନ୍ଦାରେ ପଶୁ? ହଣା ମରା କଟା ଆଜିକା ଦୁନିଆରେ କିଛି ନୁହେଁ ଭାଇ। ହଁ ଭାଇ, ବହୁତ କିଛି ମାନେ କେସ୍ ବାସ୍ ଚାଲିଛି ବର୍ତ୍ତମାନ। ଆପଣ ଦେଖୁଥିବେ କି ଦୁନିଆରେ ପ୍ରତ୍ୟେକଟି ସମୟରେ ଆପଣ ଖାଲି କେସ୍ ଶୁଣିବେ, କିଏ କାହାକୁ ମାରିଦେଲା, କିଏ କାହାକୁ ହାଣିଦେଲା, କିଏ କାହାକୁ ଜୀବନ ନେଇଗଲା, ଏମିତି କିଛି। ଦୟାକରି ଆପଣମାନେ ନିଜ ଭିତରେ ସମାଧାନ ରଖନ୍ତୁ। ଯେହେତୁ ଓଡ଼ିଶାର ଭାଇ ଭାଇ ଆପଣମାନେ, ତ ନିଜ ଭିତରେ ସମାଧାନ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ, ରହୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଭଲ ପାଇବା ମଧ୍ୟ ଆପଣମାନେ ମୋତେ ଦେଉଛନ୍ତି। ଦୟାକରି ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି ବନ୍ଧୁ, ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ଓଡ଼ିଶା।